ଶୁଣ ହେ ଉଦ୍ଧବ। ହେତୁ କାରଣ ତୁହି ଜାଣୁ, ଯେତେ କହିଲୁ ପରିମାଣୁ। बोले भक्तवत्सल भगवान की। ଭଗବାନ ଦ୍ୱାରିକାନାଥ କୋଉଠି ଅଛନ୍ତି? ଦ୍ୱାରିକାରେ ଅଛନ୍ତି। ପାଖରେ ପ୍ରିୟ ସଖା ଉଦ୍ଧବ। ଭଗବାନ ଅତି ପ୍ରିୟ ସଖା ହଉଛନ୍ତି ଉଦ୍ଧବ। ଉଦ୍ଧବ କିଏ ନା ବୃଷ୍ଣୀନାଂ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା ଶିଷ୍ୟ ବୃହସ୍ପତେ ସାକ୍ଷାତ ଉଦ୍ଧବ ବୁଦ୍ଧି ସତ୍ତମଃ। ଉଦ୍ଧବ ବସୁଦେବଙ୍କର ଜଣେ ଭାଇ ଥିଲେ, ତାଙ୍କ ନାଁ ହଉଛି ଦେବ ଭାଗ। ତାଙ୍କରି ପୁତ୍ର ହେଲେ ଉଦ୍ଧବ। ସେ କିଏ ନା ବୃଷ୍ଣୀନାମ ପ୍ରବରୋ ମନ୍ତ୍ରୀ, ବୃଷ୍ଣିବଂଶର ଜଣେ ପ୍ରଧାନମନ୍ତ୍ରୀ, ଭଲ ଜଣେ ସଚିବ, ପରାମର୍ଶଦାତା, ମନ୍ତ୍ରଣାଦାତା। କୋଉ ମନ୍ତ୍ରଣାଦାତା ନା ରାଜାଙ୍କର ଭଲ ପାଇଁ, ରାଜ୍ୟର ଭଲ ପାଇଁ ଯିଏ ମନ୍ତ୍ରଣାଦାତା ଦାନ କରନ୍ତି, ଉପଦେଶ ଦିଅନ୍ତି, ସେ ହଉଛନ୍ତି ସେ ଉଦ୍ଧବ। ବୃଷ୍ଣୀନାମ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା, କୃଷ୍ଣଙ୍କର ଅତି ଦୟିତ ସଖା। ସଖା ତ ଅନେକ ଥିଲେ, ଦୟିତ ସଖା ଅତି ଅନ୍ତରଙ୍ଗ, ସବୁ କଥାଟେ କହି ହୁଏ, ପର ବୋଲି ମନେ ହୁଏ ନା। ନିଜର ସୁବିଧା ଅସୁବିଧା ଯାହା ଆଗରେ କହି ହୁଏ, ଆଉ ସିଏ ମଧ୍ୟ ତାର ଉପଚାର ବତାନ୍ତି। ସିଏ ହେଲେ ଦୟିତ ସଖା, କୃଷ୍ଣସ୍ୟ ଦୟିତ ସଖା। ସେ କିଏ ନା ଶିଷ୍ୟ ବୃହସ୍ପତି ସାକ୍ଷାତ। ସେ କାହାର ଶିଷ୍ୟ? ବୃହସ୍ପତିଙ୍କ ଶିଷ୍ୟ ଉଦ୍ଧବ। ଦେବଗୁରୁ ବୃହସ୍ପତି, ଦେବତା ମାନଙ୍କର ଯିଏ ଗୁରୁ ସେ ହଉଛନ୍ତି ବୃହସ୍ପତି, ତାଙ୍କର ଶିଷ୍ୟ ଥିଲେ ଉଦ୍ଧବ। ଉଦ୍ଧବ ବୁଦ୍ଧି ସପ୍ତମ, ପ୍ରବଳ ବୁଦ୍ଧି ଥିଲା, କିନ୍ତୁ ସେ ଉଦ୍ଧବକୁ ଭଗବାନ ପଠେଇଥିଲେ କୋଉଠି ନା ବୃନ୍ଦାବନ ପଠେଇଥିଲେ। ଅନେକ ମନ୍ତ୍ରୀ ଥିଲେ, ଅନେକ ସଖା ଥିଲେ, କିନ୍ତୁ ଉଦ୍ଧବକୁ ପଠେଇଲେ କାହିଁକି? ଉଦ୍ଧବ ହେଉଛନ୍ତି ଦେଖିବାକୁ ଶ୍ରୀକୃଷ୍ଣଙ୍କ ଭଳି। ଚିହ୍ନି ପାରିଲେନି ବୃନ୍ଦାବନରେ ଗୋପୀମାନେ, ଭ୍ରାନ୍ତି ସୃଷ୍ଟି ହେଲା, ଭ୍ରମ ହେଲା, କୃଷ୍ଣ ପଳେଇ ଆସିନାହାନ୍ତି ତ? କୃଷ୍ଣଙ୍କୁ ଦେଖିବ ଯାହା, ଉଦ୍ଧବଙ୍କୁ ଦେଖିବ ସେଇଆ। ପଠେଇଥିଲେ ବୃନ୍ଦାବନକୁ ଗୋପୀମାନଙ୍କର ଦୁଃଖକୁ ହରଣ କରିବା ପାଇଁ। ଗୋପୀ ଯଥା ଯଶୋଦା ମାଙ୍କର ଦୁଃଖକୁ ଟିକେ ଉପଶମ କରିବା ପାଇଁ, ନନ୍ଦ ବାବାଙ୍କୁ ବୁଝେଇବା ପାଇଁ, ଗୋପୀ ଗୋପାଳ ମାନଙ୍କୁ ଆଶ୍ୱାସନ ଦେବା ପାଇଁ ପଠେଇଥିଲେ ଭଗବାନ ଶ୍ରୀକୃଷ୍ଣ ନିଜେ ଉଦ୍ଧବଙ୍କୁ। ଯାଅ ଯାଅ ଟିକେ ଉଦ୍ଧବ, ଟିକେ ବୁଝେଇକି ଆସିବ। ବାହାରି ପଡ଼ିଲେ ଉଦ୍ଧବ, ମୁଁ ଯିବି ବୃନ୍ଦାବନକୁ, ପୁଣି ମତେ ପଠଉଛନ୍ତି ପ୍ରଭୁ ବୁଝେଇବା ପାଇଁ, ଶିଖେଇବା ପାଇଁ, ଉପଦେଶ ଦେବା ପାଇଁ, ଜ୍ଞାନ ଦେବା ପାଇଁ।
ଅବାଟରୁ ବାଟକୁ ଆଣିବା ପାଇଁ, କାନ୍ଦୁଥିବା ଲୋକକୁ କାନ୍ଦ ବନ୍ଦ କରିବା ପାଇଁ, ଦୁଃଖରେ ଥିବା ଲୋକକୁ ସୁଖ ଦେବା ପାଇଁ ବାହାରି ଗଲେ ଉଦ୍ଧବ ଖୁସିରେ। ହଁ, ଶ୍ରୀକୃଷ୍ଣ କହିଛନ୍ତି, ତୁମର ପ୍ରିୟ ଅଟୁ ଯେବେ ତୁ ଭୁବନେ ଯାଅ ଯେବେ।
ଗୋବିନ୍ଦ
ତୁମର ପ୍ରିୟ ଅଟୁ ଯେବେ ଗୋପ ଭୁବନେ ଯାଅ ଯେବେ। ଯାଇ କଣ କରିବ ନା ବୁଝେଇକି ଆସିବ। କାହାକୁ ବୁଝେଇବ? ଗୋପୀ ମାନଙ୍କୁ ବୁଝେଇବ। କଣ ବୁଝେଇବ? କହିଲେ, ମୁଁ ବୁଝେଇବ, ମତେ ଜଣା ଅଛି କଣ ବୁଝେଇବା କଥା। ମୋର କଣ ଜ୍ଞାନର ଅଭାବ ଯେ ମୁଁ ମତେ ଆପଣ ମୂର୍ଖ ବୋଲି ଭାବୁଛନ୍ତି ନା କଣ? ନା ନା, ଉଦ୍ଧବ ମୂର୍ଖ ବୋଲି ଭାବୁଥିଲେ ବୃନ୍ଦାବନ ପଠେଇଥାନ୍ତି କି? ତୁମେ ବିଜ୍ଞ ବୋଲି ପଠଉଛି ନା ଆଉ। ହଁ ଯେ ଉଦ୍ଧବ, ଶୁଣ ଶୁଣ, ଟିକେ ବୁଝେଇଲା ବେଳେ ଟିକେ ଗୋଟେ ଦିଗ ଟିକେ ଧ୍ୟାନ ଦବ। କୋଉ ଦିଗକୁ ନା ସବୁ ବୁଝେଇବା ଭିତରେ ଟିକେ ମୋ କଥା ଆସୁଥିବ। ତୁମେ ବୁଝାଅ, ଦୃଷ୍ଟାନ୍ତ ଦେଇ, ଉଦାହରଣ ଦେଇ, ଉପାଖ୍ୟାନ ଦେଇ, ବେଦ ବେଦାନ୍ତ ଉପନିଷଦରୁ ଉଦ୍ଧାର କରି ବୁଝା। ବୁଝିବା ଭିତରେ ମୋ କଥା ଆଣୁଥିବ। ମୋ କଥା ନ ଆସିଲେ କିଛି କାମ କରିବନି ସେଠି। ଏବେ ବି ସତରେ ବୃନ୍ଦାବନବାସୀ ମାନେ, ବ୍ରଜବାସୀ ମାନେ କହ୍ନେଇଆ କଥା ନ କହିଲେ ସେମାନେ ବୁଝନ୍ତିନି। ବୁଝିଲେ ଜଣକୁ ବୁଝିଛନ୍ତି, ବୁଝିବା ଲୋକକୁ ବୁଝିଛନ୍ତି, ଆଉ କାହାକୁ ବୁଝିବା ଦରକାର ନାହିଁ। ଜୀବନରେ ଜଣକୁ ବୁଝ, ଜଣକୁ ଜାଣ। ତାକୁ ଜାଣିଲେ ଏ ଜଗତ ଜାଣି ହେଇଯିବ। ଆଉ ଏ ଜଗତ ସବୁ ଜାଣିଥିବ, ତାଙ୍କୁ ଜାଣିନ, ତମେ ତାମାନେ ଜଗତକୁ ତୁମେ ଜାଣିନାହଁ। ଯାହା ଜାଣିଛ ଭୁଲ ଜାଣିଛ। ଜଗତକୁ, ସଂସାର ତୁମେ ଯାହା ବି ଜାଣିଛ, ତା ପ୍ରକୃତ ଜାଣିବା ନୁହେଁ। ଦୁଃଖ ତାଙ୍କ ଏଇଠି। ଆମେ ସଂସାରକୁ ପ୍ରକୃତରେ ଏଯାବତ ଜାଣି ନାହିଁ। ସଂସାରଟା କଣ ଆମେ ଜାଣିନାହିଁ ନା। ଜାଣି ଯେତେବେଳେ ଜାଣିନେବା ନା, ଆପଣ ସେଦିନ ମୂକ ହେଇଯିବେ, କାନ ବଧିର ହେଇଯିବ, କିଛି ଶୁଭିବନି, ଆଖି ଅନ୍ଧ ହେଇଯିବ, କିଛି ଦିଶିବନି, ନାସା ବନ୍ଦ ହେଇଯିବ, ଆଉ ଆଘ୍ରାଣ କରିବେନି, ଡିଓ ସ୍ପ୍ରେ କରିବେନି ଆପଣ ଶରୀରରେ ଆବଶ୍ୟକ ନାହିଁ। ସବୁ ବନ୍ଦ ହେଇଯିବ, ଶବ୍ଦ, ରୂପ, ରସ, ଗନ୍ଧ। ତାଙ୍କୁ ଜାଣିଲା ଦିନ। ଯଦି ସଂସାରକୁ ଜାଣିନି, ଭଗବାନ ଜାଣିପାରିବନି। ଯାହାର ସଂସାର ଜ୍ଞାନ ନାହିଁ, ତାର ପରମାର୍ଥିକ ଜ୍ଞାନ ହବ ନାହିଁ। ଭଗବାନ ଜାଣିବା ସହଜ। ଭଗବାନଙ୍କୁ ଆମେ ସେଇଦିନ ଜାଣିବା ଯୋଉଦିନ ସଂସାରକୁ ଜାଣିବା। ପୁରା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ କହିଲେ ଭାଗବତରେ। ଆମେ ଯୋଉ ଦେଖୁଛେ ଇଏ ମୋର ସ୍ତ୍ରୀ, ପ୍ରକୃତରେ ସେ ତୁମର ସ୍ତ୍ରୀ ନୁହେଁ। ଇଏ ମୋର ପୁଅ, ନା, ଇଏ ମୋ ପ୍ରକୃତ ପୁଅ ନୁହେଁ। ଆମେ ଜାଣିନେ ଇଏ ପୁଅ ବୋଲି। ଯୋଉଦିନ ଆପଣ ଜାଣିନେବେ ମୋ ସ୍ତ୍ରୀ, ମୋ ଇଏ କଣ, ସେଦିନ ତାକୁ ଆଉ ତୁ ତାରେ କରିବେନି, ସକାଳୁ ଉଠିଲେ ପ୍ରଣାମ କରିବେ। ଜାଣିବେ, ଯୋଉଦିନ ଆପଣ ଆପଣ ସ୍ତ୍ରୀ କି ପ୍ରଣାମ କଲେ ସକାଳୁ ଉଠିକି, ପ୍ରକୃତ ଆମ ସ୍ତ୍ରୀ କି ସେଦିନ ଜାଣିଲେ। ସଂସାରରେ ଦୋଷ ଦେଖାଯିବନି, ଗୁଣ ଦେଖାଯିବ। ଏ ବ୍ରାହ୍ମଣ, ଏ କ୍ଷତ୍ରିୟ, ଏ ବୈଶ୍ୟ, ଏ ଶୂଦ୍ର, ଏ ଜ୍ଞାନ ରହିବନି ନା। ଅୟಂ ନିଜ ପୁରୋ ବେତ୍ତି ଗଣାନାଂ ଲଘୁଚେତସା ବସୁଧୈବ କୁଟୁମ୍ବକମ୍, ଏଇ ଜ୍ଞାନ ପଳେଇ ଆସିବ। ତଦ୍ୱାରା ରାଗ ନାହିଁ, ଦ୍ୱେଷ ନାହିଁ, ପରଶ୍ରୀ କାତର ନାହିଁ, ନିନ୍ଦା ନାହିଁ, ଆସିବ କୋଉଠୁ? ଏଇଟା ଅଭାବ। ଉଦ୍ଧବକୁ ପଠେଇଥିଲେ ପ୍ରଭୁ ବୃନ୍ଦାବନକୁ।
ବ୍ରଜବାସୀ ମାନଙ୍କୁ ବୁଝେଇବା ପାଇଁ, ଦୁଃଖରେ ଅଛନ୍ତି ତ ବ୍ରଜବାସୀ ମାନେ, ବୁଝେଇବା ପାଇଁ। କିନ୍ତୁ ମୋ କଥାକୁ ଛାଡ଼ିବନି ଉଦ୍ଧବ। ପ୍ରତି ଲାଇନରେ ମୋରି ପ୍ରସଙ୍ଗ ଆସୁଥିବ, ତାହେଲେ ଗୋପୀମାନେ ବୁଝିବେ। କିଛିଟା କାମ କରିପାରେ ତୁମର ଜ୍ଞାନ କଥା। ମୋ କଥା ନ ଆସିଲେ, ମୋର ଚରିତ୍ର ନ ଆସିଲେ ଗୋପୀମାନେ ବିଲକୁଲ ଶୁଣିବେ ନାହିଁ। जिस भजन में राम का नाम नहीं, उसी भजन को गाना चाहिए। जिस भजन में, ଯୋଉ ଭଜନରେ, ଯୋଉ କୀର୍ତ୍ତନରେ, ଯୋଉ ପ୍ରସଙ୍ଗରେ, ଯୋଉ ଗୀତରେ, ଯୋଉ ଉପାଖ୍ୟାନରେ, ଯୋଉ ଚରିତ୍ରରେ, ଯୋଉ ବାଣୀରେ ଭଗବାନ ରାମ ନାହାନ୍ତି, କୃଷ୍ଣ ନାହାନ୍ତି, ରାଧା ନାହାନ୍ତି, ଜଗନ୍ନାଥ ନାହାନ୍ତି, ସେ ନାମକୁ, ସେଇ କାମକୁ, ସେ ଚରିତ୍ରକୁ, ସେ ପୁସ୍ତକକୁ ଫୋପାଡ଼ି ଦିଅ। ସେ ଯାହା ଲେଖା ହେଇଥାଉ, ସେ ଡକ୍ଟର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଆଇଏଏସ୍, ଓଏଏସ୍ ଅଫିସର ହୁଅନ୍ତୁ, ଦରକାର ନାହିଁ ସେ ଲେଖା, ସେ ଗ୍ରନ୍ଥ। ଦରକାର କୃଷ୍ଣ ନାମ। जिस भजन में राम का नाम नहीं, उसी भजन को गाना चाहिए। ଯୋଉ ରାମ ନାମ ଜପ କରି ଆଜି ଭଗବାନ ହନୁମାନ ରାମଙ୍କର ପ୍ରିୟ ହେଇଗଲେ, କେବଳ ରାମ ନାମ ଜପ କରି। ଆଜି ଭଗବାନ ଶ୍ରୀକୃଷ୍ଣ ଜଗତଗୁରୁ। କା ଲାଗି ଜଗତଗୁରୁ ହେଲେ? ରାଧା ନାମକୁ ଜପ କରିବା। ରାଧା ନାମକୁ ଉଚ୍ଚାରଣ ନ କରିଥିଲେ ଶ୍ରୀକୃଷ୍ଣ ଜଗତଗୁରୁ ହେଇନଥାନ୍ତେ ନା, ଆଉ କେହି ଥାନ୍ତେ। ତେଣୁ ଭଗବାନଙ୍କର ନାମ ଅହରହ ହବା ଦରକାର। ସେଇ କଥା ଉପଦେଶ ଦଉଛନ୍ତି ଉଦ୍ଧବଙ୍କୁ ଶ୍ରୀକୃଷ୍ଣ। ଦେଖ ଉଦ୍ଧବ, ବ୍ରଜକୁ ଯାଅ, ମୋର ନାମ, ମୋର ଗୁଣ, ମୋର ଚରିତ୍ରକୁ ତୁମେ ଉପାଖ୍ୟାନ ଉପେକ୍ଷା କଲେ ହବନି। ସେଇଆ କଲେ ଉଦ୍ଧବ। ଉଦ୍ଧବ ଯାଉଛନ୍ତି। ସେ ଉଦ୍ଧବ ନିକଟରେ ପାଖରେ ଅଛନ୍ତି କୋଉ ମୁହୂର୍ତ୍ତରେ? ପ୍ରକୃତର ବନ୍ଧୁ କିଏ? ଯେମିତି ଆମର ପିଲାମାନେ ଗୋଟେ ଖୋଲିଛନ୍ତି, ୱେବସାଇଟ ଖୋଲିଛନ୍ତି, ବିପଦର ବନ୍ଧୁ। ବହୁତ ସୁନ୍ଦର ଯୋଜନା ହବା ଦରକାର। ବନ୍ଧୁ ତ ବନ୍ଧୁ, ବିପଦର ବନ୍ଧୁ ନା। ଯଦି ସେତିକି ନହେଲା, ତାହେଲେ ସେ କି ବନ୍ଧୁ? ବିପଦରେ ଠିଆ ହେବାକୁ ପଡିବ। ଆଜି ସେଇ ଉଦ୍ଧବ ଆସି ଠିଆ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ। ବ୍ରହ୍ମା ଶଙ୍କର ଆଦି ଦେବ ମୋର ନିକଟେ ଆସି ଦେବ। ହେ ଉଦ୍ଧବ, ସମୟ ହେଇଗଲା ମୋର। ଅନେକ କୋଟି କଲେ ପାଶେ, ବୈକୁଣ୍ଠ ଗମନ ବିଶ୍ୱାସେ। भजन मेरा मगन नहीं, उस भजन को गाना चाहिए।
ଭଗବାନ କି। ଭଗବାନ ଆଜି ଦ୍ୱାରିକାନାଥ ଦ୍ୱାରିକାରେ ଅଛନ୍ତି, ଉଦ୍ଧବ ଆସି ନିକଟରେ ପହଞ୍ଚିଛନ୍ତି। ଭଗବାନ ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ, ବର୍ତ୍ତମାନ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ଆସିବେ ମୋ ନିକଟକୁ। ମୋ ନିକଟକୁ ଆସି ମୋତେ ସ୍ତୁତି କରିବେ। କାହିଁକି ସ୍ତୁତି କରିବେ? ଉଦ୍ଦେଶ୍ୟ କଣ ନା ମତେ ନିବେଦନ କରିବେ, ଆପଣ ଶୀଘ୍ର ମର୍ତ୍ତ୍ୟ।